ଭୁବନେଶ୍ୱରରୁ ବାହାରିଲି ଏବଂ କାଲି କବି ସୂର୍ଯ୍ୟନଗରରେ ପହଞ୍ଚିଲି। କବି ସୂର୍ଯ୍ୟନଗର ପ୍ରୋଗ୍ରାମରେ ଥିଲି। କବି ସୂର୍ଯ୍ୟନଗର ପ୍ରୋଗ୍ରାମରୁ ଏବେ ହିଞ୍ଜିଳିକାଟୁ ଆସିଲି, ସାର୍ଙ୍କ କନଷ୍ଟିଚୁଏନ୍ସି। ବହୁତ ଖୁସି ଲାଗୁଛି, ଲୋକଙ୍କ ଜନସମାଗମ ଦେଖିକି ବହୁତ ଖୁସି ଲାଗୁଛି, ଜୋଶ ଲାଗୁଛି। ଏଇ ଖରା କିଛି ଲାଗୁନି, ବହୁତ ମଜା ଲାଗୁଛି।
ଗାଡ଼ିର ଷ୍ଟଣ୍ଟ ବି ଦେଖେଇଲେ।
ହଁ, ଷ୍ଟଣ୍ଟ ବି ହେଉଛି ମଝିରେ ମଝିରେ ଏବଂ ଲୋକଙ୍କୁ ଯେମିତି ନବୀନ ସାର୍ ଆକର୍ଷିତ କରିଛନ୍ତି, ମୋତେ ସେଇଟା ଦେଖିକି ଖୁସି ଲାଗୁଛି ଏବଂ ମଝିରେ ମଝିରେ ମୋର ବି ଟିକେ ବେଶୀ ଖୁସିରେ
ନା କ'ଣ ଖାଇବା?
ଷ୍ଟଣ୍ଟ ବି ହେଇଯାଉଛି।
ନବୀନ ପଟ୍ଟନାୟକ ଆଜ୍ଞା ଖାଇବାକୁ ପଳେଇଲେ, ଆପଣ କ'ଣ ଖାଇବା ପିଇବା କ'ଣ କଲେଣି?
ନା, ମୁଁ କରିନି। ସାର୍ ତ ଏବେ ପହଞ୍ଚିଲେ ମୁଁ ଖାଇବି, ପରେ ଖାଇବି। ସାର୍ ଆଗକୁ ଖାଇସାରନ୍ତୁ, ତାପରେ ମୁଁ ଖାଇବି।
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ଆସିଛ, କେମିତି ଲାଗୁଛି କାର୍ଯ୍ୟକ୍ରମ?
ବହୁତ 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 ଖୁସି ଲାଗୁଛି ମୋତେ। ମୁଁ ସେଇଥିପାଇଁ ତ ମୁଁ ଆସିଛି, କାଲିଠୁ ବାହାରିକି ଆସିଛି ଆଜି।
ଆଗରୁ ହିଞ୍ଜିଳିକାଟୁ ଆସିଥିଲେ କେବେ?
ଆଗରୁ ତିନିଥର ମୁଁ ଆସିଛି ହିଞ୍ଜିଳିକାଟୁ। ମୁଁ ଯାହାଙ୍କୁ ଜୀବନଠୁ ବେଶୀ ଭଲ ପାଉଛି ତାଙ୍କର କନଷ୍ଟିଚୁଏନ୍ସି, ଆଉ ମୁଁ ଯଦି ହିଞ୍ଜିଳିକାଟୁ ପ୍ରୋଗ୍ରାମକୁ ନ ଆସିବି ମୋତେ ଅବସୋସ ରହିଯିବ। ସେଇଥିପାଇଁ ମୁଁ ସେଇ ପ୍ରୋଗ୍ରାମ, କବି ସୂର୍ଯ୍ୟନଗର ପ୍ରୋଗ୍ରାମ ସରିଲା ପରେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି।
ଭେଟିଲେ ନବୀନ ବାବୁଙ୍କୁ? ଭେଟିଲେ?
ହଁ,
ଆପଣଙ୍କୁ ଦେଖି ଟାଟା କଲେ?
ଏବେ ଦେଖିକି ହାତ ହଲେଇଲେ, ମୁଁ ସେତିକି ମୁଁ ଖୁସି, ବହୁତ ଖୁସି। ଏବଂ ଆପଣମାନେ ଖୁସି ତ? ମୁଁ ବହୁତ ଖୁସି।
ଆଉ ଗୋଟେ କ'ଣ ଗୀତରେ ହେଇଥିଲା ନବୀନ ବାବୁଙ୍କ ପାଇଁ?
ହେ ନବୀନ ବାବୁ, ଆମେ ସବେ ତୁମ ଫ୍ୟାନ୍। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ। 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ।
ଦେଶୀ ଚ୍ୟାନେଲ ୟୁଟ୍ୟୁବ ଛାଡ଼ୁନାହାନ୍ତି।
ଅଲ୍ ଇଣ୍ଡିଆରେ ତୁମେ CM number 1। ସ୍ୱର୍ଣ୍ଣାକ୍ଷରରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍। ମୋ ଭିତରେ, ହଁ ଶୁଣନ୍ତୁ, ମୋ ଭିତରେ ତୁମେ ରହିଛ, ତୁମ ଭିତରେ ମୁଁ ରହିଛି।
ଏତେ ଟାଣ ଖରାରେ ଭୁବନେଶ୍ୱରରୁ ଆସିଲ,
ତୁମକୁ ଛାଡ଼ି ରହିପାରେ ନା, ଛାତିରେ ଆଙ୍କିଛି ତୁମରି ନାଁ। ମୋ ଆଖିରେ ତୁମେ ନାଚୁଛ, ତୁମ ଆଖିରେ ମୁଁ ନାଚୁଛି। ଏ ଆଖିରୁ କାଢ଼ି ପାରେ ନା, ଛାତିରେ ଲେଖିଛି ତୁମରି ନାଁ।
କାଇଁ
ତୁମେ ଯେଉଁଠି ନାହଁ କେବେ ମୁଁ ସେଇଠି ନାହିଁ ରେ। ସବୁ ନାଇଁ ହଁ ହୁଏ ଖାଲି ତୁମ ପାଇଁ ରେ। ହାଏ, ତୁମ ପାଇଁ ଭୁଲିଛି ସବୁ, ତୁମକୁ ଭଲ ପାଇରେ।
ଆପରେ କୋଉଠିକି ଯିବ?
ଭଲ ପାଇ ଓଠରୁ ମୋ
ଆପରେ କୋଉଠିକି ଯିବ ଭାଇ?
ଆପରେ କୋଉଠି ଯିବ?
ହସ ସରୁ ନାହିଁ ରେ।
ଏଇଠୁ କୋଉଠିକି ଯିବ?
ଆପରେ କୋଉଠି ଯିବ?
Chhatrapur, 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 Chhatrapur.
ଏ ଖରାରେ ଭୁବନେଶ୍ୱରରୁ ଗଞ୍ଜାମ ଆସିଲେ।
I don't fear, Sai Naveen is here, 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 here. ଏ ଦୁଇ ଜଣଙ୍କର ବ୍ଲେସିଂ ଯେତେବେଳେ ମୋ ସାଙ୍ଗରେ ଅଛି, ନା ଖରାକୁ ଡର, ନା ବର୍ଷାକୁ ନା ଡର, ନା ବାତ୍ୟାକୁ ଡର। ଖରା ବରଷାକୁ, ଖରା ବରଷାକୁ, ଖରା ବରଷାକୁ
ତେଲ କିଏ ପକେଇଲେ ଆଜି? କେତେ ଟଙ୍କା ତେଲ ପକେଇଲ?
800।
800 ଟଙ୍କାର।
ଖରା ବରଷାକୁ ନାହିଁ ତ ଡର।
କିଏ ଦେଲେ ତେଲ ପଇସା? କିଏ ଦେଲେ
ନବୀନ ଛାତ ତଲେ ଆମର ଘର, ଆମର ଘର।
ତେଲ? କିଏ ଦେଲେ?
ସବୁ ସାଇ ବାବାଙ୍କ ବ୍ଲେସିଂ ଏବଂ ନବୀନ ସାର୍ଙ୍କ ଏମିତି ଦୁଇ ଆଡ଼ୁ ଆସୁଛି, ଦୁଇ ଆଡ଼ୁ ଆସୁଛି ଏବଂ ସାରା ଓଡ଼ିଶାବାସୀ ଦେଉଛନ୍ତି।
ହାତ ହଲାରେ।
କାହାର ନାଁ ନେବି?
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଜୟ ଜୟ ନବୀନ, ଜୟ ଜୟ ନବୀନ। जब तक सूरज चांद रहेगा नवीन राज चलता रहेगा, चलता रहेगा।
ଠିକ ଅଛି।